ଯେଉଁ ସି ବି ଆଇ ଧରୁଛି ଟିକେ ଛାଡୁଛି, ଧରୁଛି ଛାଡୁଛି, ଏଇଟା ପ୍ରମାଣିତ କରୁଛି ଯେ ବିଜୁ ଜନତା ଦଳ ସହିତ ବିଜେପି ଦଳ ସାଲିସ କରିଛି। ତୁ ଭିତିରିଆ ଇଏ ଗୋଟେ ସଲାସୁତୁରା ଆଜି ବି ଓପନ୍ ହେଇଗଲା। ବର୍ତ୍ତମାନ ବି ପ୍ରମାଣିତ ହେଲା ଯେ ବିଜୁ ଜନତା ଦଳ ବିଜେପି ଦଳ ଗୋଟିଏ ଦଳ, ଏଇଟା ପ୍ରମାଣିତ ହେଲା। ଏମାନେ କ୍ୱେଶ୍ଚିନ୍ କଥା ଉଠେଇଲେ, ଯେହେତୁ ଆମେ ଦେଇଥିଲୁ, କଂଗ୍ରେସ ଦଳ ଦେଇଥିଲା ଶିକ୍ଷକମାନଙ୍କର ଆଉ ଯେଉଁ ଆନ୍ଦୋଳନ ଚାଲିଛି ମୁଲତବୀ ପ୍ରସ୍ତାବ, ରାଜଘାଟରେ ବସିଛନ୍ତି ସରପଞ୍ଚମାନେ, ସମିତି ସଭ୍ୟ, ଲେକ୍ଚରମାନେ, +2 କଲେଜର ଲେକ୍ଚରମାନେ ଠୁ ଆରମ୍ଭ କରି ବିଭିନ୍ନ ସଂଗଠନ, ଗାଁ ସାଥୀ, ବିଭିନ୍ନ ସଂଗଠନ ଆଜି ଧାରଣାରେ ବସିଛି। ତାକୁ ଆଲୋଚନା କରିବା ପାଇଁ ମୁଲତବୀ ପ୍ରସ୍ତାବ ଦେଇଥିଲୁ କଂଗ୍ରେସ ଦଳ ତରଫରୁ। ଇଆଡ଼େ ବିଜୁ ଜନତା ଦଳ ବାହାର କରିଛି ବୋଲେ ମିନିମମ୍ ସପୋର୍ଟ ପ୍ରାଇସ୍। ହୟ ତମେ ତ ତିନି ତିନି ଥର ଆମେ ସ୍ପିକର ସହିତ ଆଲୋଚନା କରି ଲେଖିଲେ ଚିଠି, ତମ ପ୍ରଧାନମନ୍ତ୍ରୀ ସମୟ ଦଉନି ଓଡ଼ିଶା ଏମଏଲଏ ମାନଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉନାହାନ୍ତି, ପ୍ରଧାନମନ୍ତ୍ରୀଙ୍କୁ ତ 8 ମାର୍କ ଦେଲେ, ଯାଉନାହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ପ୍ରଧାନମନ୍ତ୍ରୀ କି ମିଶିବେ ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍ କଥା ଆଲୋଚନା କରିବେ। ଆମେ ସ୍ୱାଗତ କରୁଛୁ, ଯେଉଁଠି ମିନିମମ୍ ସପୋର୍ଟ ପ୍ରାଇସ୍ ଚାଷୀମାନଙ୍କ ପାଇଁ ଯେଉଁ ଆବାଜ ଦେବା କଥା ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର, ଉଭୟ ସରକାରଙ୍କର ମନରେ ନାହିଁ। ଅନ୍ତରାତ୍ମା ତାଙ୍କୁ ଡାକୁନି ଯେ ଚାଷୀମାନେ ଭଲ ପଡ଼ନ୍ତୁ। ଯଦି 3800 ଟଙ୍କା ଆମେ ଦାବି କରୁଛେ, ତାହେଲେ ଯେଉଁ ବିଧାନସଭାରେ ଆମର ରେଜୁଲେସନ୍ ହେଇଥିଲା ପ୍ରଧାନମନ୍ତ୍ରୀ ସମୟ ମାଗିବା ପାଇଁ, କାହିଁ ସେ ସମୟ କୁଆଡ଼େ ଗଲା? ଆଜି ଉଭୟ ବିଜୁ ଜନତା ଦଳ ଏବଂ ବିଜେଡି ଦଳ ଇଏ ଗୋଟେ ଡ୍ରାମା ଛଡ଼ା ଅନ୍ୟ କିଛି ନାହିଁ। ଗରିବ ଖଟିକିଆ ମଜଦୁର ଚାଷୀ ମୂଲିଆଙ୍କର ଯେଉଁ ଟିକସରେ ବିଧାନସଭା ଯେଉଁ ଚାଲୁଛି ତାକୁ ଆଙ୍କେ ପ୍ରତିହତ କରୁଛନ୍ତି, ତାକୁ ଆଙ୍କେ ବନ୍ଦ କରୁଛନ୍ତି। ଇଏ ଯେଉଁ ବେକ ଚାପି ଦେଉଛନ୍ତି କହିବା ପାଇଁ, କଣ୍ଠରୋଧ କରୁଛନ୍ତି କହିବା ପାଇଁ।
କିନ୍ତୁ ଆଜ୍ଞା, ବିଜେପି ଅଭିଯୋଗ କରୁଛି ଯେ କଂଗ୍ରେସ ବିଜେଡି ମିଶିକି 5-2 5T ପ୍ରସଙ୍ଗକୁ ଡାଇଲ୍ୟୁଟ୍ କରିବା ପାଇଁ ଏମିତି କରୁଛନ୍ତି।
ଯଦି କଂଗ୍ରେସ ଚାହୁଁଛି ଆଲୋଚନା କରିବ, ଆଲୋଚନା କଲେ ସାଧାରଣ ଜନତା ଜାଣିବେ। ବିଧାନସଭା ବନ୍ଦ କଲେ ସାଧାରଣ ଜନତା ବୁଝିବେନି। ଯେତେବେଳେ ଆଲୋଚନା ହେବ, ସେ 5-2 ହଉ, ସେ 6 ହଉ, ବିଜେପି ଯେଉଁ ଲୋକ ବିଜେପି ଯେଉଁ ଆଜି ଯେଉଁ କାର୍ଯ୍ୟକାରୀ କରୁଛି, ବନ୍ଦ କରୁଛି ବିଧାନସଭାକୁ, ଇଏ ଗରିବ ଖଟିକିଆଙ୍କ କଣ୍ଠରୋଧ କରୁଛି। ଆଲୋଚନା କରାଯାଉ, 5T ବିରୁଦ୍ଧରେ ଆଲୋଚନା କରାଯାଉ, କୁହନ୍ତୁ, ଆମେ ମନା କରୁନୁ, ଆମେ ଆଲୋଚନାକୁ ପ୍ରସ୍ତୁତ ଅଛୁ। ଯେଉଁଟା ଆଲୋଚନା ହେଲେ କ୍ଷୀର କ୍ଷୀର ପାଣି ପାଣି ଧରା ପଡ଼ିଯିବ। ବିଜୁ ଜନତା ଦଳ ଏବଂ ବିଜେପି ଦଳ କିପରି ଗୋଟିଏ ଦଳ, ତାକୁ ଆମେ ପ୍ରମାଣିତ କରିବୁ।
ବିଜେପି କହୁଛି ଯେ ଆପଣ ବର୍ତ୍ତମାନ ଶାସକ ଦଳ ସହିତ ମିଶି ଯାଇଛନ୍ତି, ଯୋଉଥିପାଇଁ କି
କଂଗ୍ରେସ ଦଳ ଲୋକଙ୍କର ଦଳ, ଜନସାଧାରଣଙ୍କର ଦଳ। ଏ ଦଳ କାହା ସହିତ ସାଲିସ କରେ ନାହିଁ। ଏମାନେ ବିଜେଡି ବିଜେପି ଯଦି ସାଲିସ କରେ ନାହିଁ କଂଗ୍ରେସ ଦଳ, ବିଜୁ ଜନତା ଦଳ ସାଲିସ କରିଛି, ପାର୍ଲାମେଣ୍ଟରେ ପ୍ରମାଣିତ କରିଛି। ପିନାକୀ ମିଶ୍ରଙ୍କର ଯେଉଁ ଭାଷଣ ଦେଇଥିଲେ, ନୋ କନଫିଡେନ୍ସକୁ ସପୋର୍ଟ ବିରୋଧ କରିଥିଲେ, ସେଇଟା ବିଜୁ ଜନତା ଦଳ ପ୍ରମାଣିତ କରିଛି। ଏବଂ ବିଜେପି ଯେତେବେଳେ ଅମିତ ଶାହ ଆସିଥିଲେ, 5Tଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯେଉଁ ସି ବି ଆଇ ଧରୁଛି ଟିକେ ଛାଡୁଛି, ଧରୁଛି ଛାଡୁଛି, ଏଇଟା ପ୍ରମାଣିତ କରୁଛି ଯେ ବିଜୁ ଜନତା ଦଳ ସହିତ ବିଜେପି ଦଳ ସାଲିସ କରିଛି।